କିମ୍ବଦନ୍ତୀ କହେ, 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ ସମୟରେ ଓଡ଼ିଶାରେ ଥିବା ମହେନ୍ଦ୍ରଗିରି ପାହାଡ଼ ଉପରେ ଆଶ୍ରୟ ନେଇଥିଲେ ପଞ୍ଚୁ ପାଣ୍ଡବ। ଆଉ ସେହି ସମୟରେ ଏହି ପର୍ବତ ଉପରେ କୁନ୍ତୀଙ୍କ ମନ୍ଦିର, ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର ନିର୍ମାଣ କରାଯାଇଥିଲା। ଏହିସବୁ ମନ୍ଦିରକୁ ଭୀମ ନିଜ ହାତରେ କରିଥିଲେ ବୋଲି କୁହାଯାଏ। ଏ ସମସ୍ତ ମନ୍ଦିର ବା ଗୁମ୍ଫାମାନଙ୍କରେ ଭଗବାନ ଶିବଙ୍କୁ ପୂଜା କରାଯାଉଛି। ପ୍ରଥମେ ରହିଛି ଯୁଧିଷ୍ଠିରଙ୍କ ମନ୍ଦିର। ଏହି ମନ୍ଦିର ବହୁତ ସୁନ୍ଦର ଏବଂ ପ୍ରାଚୀନ। ଯୁଧିଷ୍ଠିର ମନ୍ଦିରର ଠିକ୍ ବାମ ପଟରେ କିଛି ବାଟ ପାହାଡ଼ ଚଢ଼ିଲା ପରେ, ପ୍ରାୟ 100 ଫୁଟ ଉପରକୁ ଚଢ଼ିଲା ପରେ ପଡ଼ିଥାଏ ଭୀମଙ୍କ ମନ୍ଦିର। ଏ ସମସ୍ତ ମନ୍ଦିର ଭୀମ ନିଜ ହାତରେ ନିର୍ମାଣ କରିଥିବା କଥା କୁହାଯାଏ। ମହେନ୍ଦ୍ର ତନୟା ଓ ତାର ଦୁଇ ଶାଖା ନଦୀ ଘୋଡ଼ାହାଡ଼ ଓ ପାଖୁଦା ଏହି ଦୁର୍ଗମ ପର୍ବତକୁ ସୁରମ୍ୟ କରିଛି। ଦାରୁ ବ୍ରହ୍ମ ଓ ଅର୍ଜୁନ ଗୁମ୍ଫା ମଧ୍ୟ ଏହି ପାହାଡ଼ ଉପରେ ରହିଛି। ଯୁଧିଷ୍ଠିରଙ୍କ ମନ୍ଦିର ପାଖରେ ଏପରି ଏକ ସ୍ଥାନ ରହିଛି, ଯେଉଁଠାରେ କି ହନୁମାନଙ୍କର ପାଦଚିହ୍ନ ରହିଛି ବୋଲି କୁହାଯାଏ। ଆଉ ହନୁମାନ ଏଇଠାରୁ ଲଙ୍କା ଉଦ୍ଦେଶ୍ୟରେ ଲମ୍ଫ ପ୍ରଦାନ କରିଥିଲେ ବୋଲି ଜଣା। ଏହି ପର୍ବତରେ ରହିଛି ଋଷି ଶୃଙ୍ଗ ଗୁମ୍ଫା, ଯେଉଁ କାଳେ ଶ୍ରୀରାମଙ୍କ ଭଉଣୀ ଶାନ୍ତାଙ୍କ ସହ ରହିଥିଲେ ଋଷି ଶୃଙ୍ଗ। ପରଶୁରାମଙ୍କ ମୂର୍ତ୍ତି ରହିଛି, କିନ୍ତୁ ଏସବୁ ଏବେକାର କଳ୍ପନା ଅନୁସାରେ ତିଆରି କରାଯାଇଛି। ଜନଶ୍ରୁତି ଅନୁଯାୟୀ ଏଇଠାରେ ବସି ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ପରଶୁରାମ ତପସ୍ୟା କରିଥିଲେ। ଇଏ ଏମିତି ଏକ ପର୍ବତ, ଯାହା ଉପରକୁ ସାଧନା କରିବା ପାଇଁ ବୌଦ୍ଧମାନେ ଆସିଛନ୍ତି, ଜୈନମାନେ ବି ଆସିଛନ୍ତି, ଶୈବ୍ୟ, ବୈଶ୍ୟ, ଯୋଗୀମାନେ ମଧ୍ୟ ଏଠାକୁ ଆସିଛନ୍ତି। ଏଠାରେ କି ବର୍ଷା, କି ଗ୍ରୀଷ୍ମ, କି ଶୀତ, ସବୁବେଳେ ଅତି ଚମତ୍କାର ପରିବେଶ ଥାଏ। ଏଠାରେ ଥିବା ଯୁଧିଷ୍ଠିର ମନ୍ଦିର, କୁନ୍ତୀଙ୍କ ମନ୍ଦିର, ଭୀମ ମନ୍ଦିର ଏବଂ ବିଭିନ୍ନ ଗୁମ୍ଫା ଓ ତପସ୍ୟା ସ୍ଥଳ ରହିଛି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଏଠାକୁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରତିଦିନ ଆସିଥାନ୍ତି। ପବିତ୍ର ଶିବରାତ୍ରିରେ ଏଠାରେ ପ୍ରବଳ ଜନସମାଗମ ହୋଇଥାଏ।
ମା ପରଶୁରାମ, ପରଶୁଦେବ, ସୁଭଦ୍ରା, ବଳଭଦ୍ରା ସବୁ ନାମ ଧରିକିରି ସେଠି ଅର୍ଜୁନ, ନକୁଳ, ସଦେବ, ନୀଳ, ମାଧବ, ସଦେବ ହୋଇ ଏଠି ଭୀମ। ଆଉ ଇଏ ପୁରୁଣା କୋଉ ତୃତୀୟ ଯୁଗରେ ତିଆରି ହେଇଛି ଆଜ୍ଞା। ଏଇଟା ପାକ ଦିନର କଥା ନାହିଁ। ଏଇଟା ଦେଖୁନୁ, ଏଇଟା କେଉଁ କାଳର ଏମିତି ଭୀମ ତିଆରି କରିଛି, ସେ କାଳର ଯୋଗୁଁ ହିଁ ଏଇଟା ତିଆରି ହେଇଛି। ଏବେ ବର୍ତ୍ତମାନ ଏବେ ପଛରେ କେବେ ତିଆରି ହେଇନି, ଆଧୁନିକ ଯୁଗରୁ ଏଇଟା ତିଆରି ହେଇଛି।
କଳା ଠାକୁର।